ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ସୁନ୍ଦରଗଡ଼ ଜିଲ୍ଲା ଖବର ଉପରେ। ଲେଫ୍ରିପଡ଼ାର ଗୁଣ୍ଡିଆଡିହିରେ ମା ଗୃହ ଉଦ୍ଘାଟନ କଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର ଗୁଣ୍ଡିଆଡିହିରେ ମା ଗୃହ ଉଦ୍ଘାଟନ କଲେ ଜିଲ୍ଲାପାଳ। ଆଖପାଖ 51ଟି ଗାଁର ଗର୍ଭବତୀ ମାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ଲେଫ୍ରିପଡ଼ାର ଗୁଣ୍ଡିଆଡିହିଠାରେ ଖୋଲିଲା ମା ଗୃହ। ଆଜି ଏହି ମା ଗୃହକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିଛନ୍ତି। ଲେଫ୍ରିପଡ଼ା ଓ ବାଲିଶଙ୍କରା ବ୍ଲକର 11 ଗୋଟି ସବସେଣ୍ଟର ଜରିଆରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଥିବା ଗର୍ଭବତୀ ମହିଳାମାନଙ୍କୁ ଏହି ମା ଗୃହରେ ସେବା ପ୍ରଦାନ କରାଯିବ। ମା ଗୃହ ଉଦ୍ଘାଟନ ଅବସରରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ଡିପିଏମ୍ ଶ୍ରୀଯୁକ୍ତ ଦୀପକ ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରତିଭା ଦାସ, ଲେଫ୍ରିପଡ଼ା ସିଡିପିଓ ଶ୍ରୀମତୀ କିରଣବାଳା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣ୍ଡିଆଡିହି ମା ଗୃହ ଉଦ୍ଘାଟନ କରିବା ପରେ ଜିଲ୍ଲାପାଳ ଅନ୍ତେବାସୀଙ୍କ ସହ ବିଭିନ୍ନ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ବର୍ତ୍ତମାନ ଏହି ମା ଗୃହରେ 8 ଜଣ ଗର୍ଭବତୀ ମହିଳା ଅଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସେବକ ଏହି ମା ଗୃହର ପରିଚାଳନା ଦାୟିତ୍ୱ ନେଇଛି। ଏହାଛଡ଼ା ଜିଲ୍ଲାପାଳ ମହାଦେବପଡ଼ାସ୍ଥିତ ମା ଗୃହ ପରିଦର୍ଶନରେ ଯାଇ ସେଠାକାର ଅନ୍ତେବାସୀ ଏବଂ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଗୃହ ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ 9 ଗୋଟି ମା ଗୃହ ଚାଲିଛି। ଡିଏମ୍ଏଫ୍ ଆର୍ଥିକ ସହାୟତାରେ ଆଉ 9ଟି ମା ଗୃହ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମା ଗୃହରେ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପ୍ରସବ ପରେ ମାଆମାନେ ଶିଶୁର ଯତ୍ନ କିପରି ନେବେ, ସେ ସମ୍ପର୍କରେ ମଧ୍ୟ ସଚେତନ କରାଯାଉଛି। ଆମେ ଆପଣଙ୍କୁ ଲେଫ୍ରିପଡ଼ାର ଗୁଣ୍ଡିଆଡିହିରେ ମା ଗୃହ ଉଦ୍ଘାଟନ କିପରି ହୋଇଛି, ତାରି ବିଷୟରେ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର। ଗର୍ଭବତୀ ମହିଳାଙ୍କୁ ସମ୍ଭାବ୍ୟ ପ୍ରସବ ତାରିଖର କିଛି ଦିନ ପୂର୍ବରୁ ତାଙ୍କ ଘରୁ ଆଣି ମା ଗୃହରେ ରଖିବା, ନିରାପଦ ପ୍ରସବ ପାଇଁ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇବା ଠାରୁ ଆରମ୍ଭ କରି ପ୍ରସବ ପରେ ତାଙ୍କୁ ଘରେ ପହଞ୍ଚାଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ମା ଗୃହ ନେଇଥାଏ। ହିତାଧିକାରୀମାନଙ୍କୁ ଏହି ସେବା ମାଗଣାରେ ପ୍ରଦାନ କରାଯାଉଛି। ଧନ୍ୟବାଦ। Bureau news Odisha.